ରଖିବେ।
ମୁଁ ହେଉଛି ଦୁଶାସନ ସ୍ୱାଇଁ, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ତଥା ଜିଲ୍ଲା ପରିଷଦ ସଭ୍ୟ, ଭୁବନେଶ୍ୱର ପଞ୍ଚାୟତ ସମିତି। ନିକଟରେ ମୁଁ ବହୁତ ଖୁସି ଲାଗିଲା ମୋତେ ଆଜି ଯେ ଏନ୍ ଟିଭି ଏବଂ ଏନ୍ ନ୍ୟୁଜ୍ ଏବଂ ଜନକଲ୍ୟାଣ ଟ୍ରଷ୍ଟ ମିଳିତ ଆନୁକୂଲ୍ୟରେ ଆଜି ଯେଉଁ ମାହୋଲଟି ସୃଷ୍ଟି ହେଲା, ଯେଉଁ ବନମହୋତ୍ସବ ଚାଲିଲା, ବହୁତ ଆନନ୍ଦ ଦେଇଛି ମୋତେ। ଏଇଥିପାଇଁ 8 ଦିନ ତଳେ ଆମେ ଗୋଟେ ସ୍କିମ୍ କରିଛୁ ପତଞ୍ଜଳି ଯୁବ ସମିତି ଖୋର୍ଦ୍ଧା ତରଫରୁ। ଆଜିକି 5 ବର୍ଷ ହେଲା। ଏ ବର୍ଷ ପ୍ରତିବର୍ଷ 50ଟି ବରଗଛ, ଓସ୍ତ ଗଛ ଆମେ ଲଗାଉଥିଲୁ ଅଲ୍ ଓଡ଼ିଶାରେ ଯେଉଁ ଜାଗାରେ କହିବେ, ୱିଥ୍ ଜିରୋ କାଜୁଆଲିଟି, ମାନେ ଗୋଟାଏ ଗଛ ମରିବ ନାହିଁ, ଏଇଟା ସଂକଳ୍ପ। କେମିତି ନା ଜୁନ୍ ମାସ ଭିତରେ, ଜୁଲାଇ ମାସ ଭିତରେ ଆମେ ଲଗେଇବୁ ଏବଂ 5ଟା କୁହ ନନ୍ଦ ତା ଦେହରେ, ସିମେଣ୍ଟ ନନ୍ଦ ତା ଦେହରେ ଥୋଇବୁ, ଫ୍ରି ଅଫ୍ କଷ୍ଟ, କୌଣସି ପଇସାଟି ଦେବାକୁ ପଡ଼ିବ ନାହିଁ କାହାକୁ। କିନ୍ତୁ ସେ ଲୋକାଲିଟି ଲୋକ ଯେଉଁମାନେ ଥିବେ, ସେମାନେ ଆମକୁ ଜାଗା ଦେଖେଇବେ, ଆମ ସାଙ୍ଗରେ ରହିବେ ଏବଂ ଫଟୋଟି ଖାଲି ଉଠିବ, ଏତିକି କାମ।
ଆଜି ଯେଉଁ ଜଟଣୀ ଜନକଲ୍ୟାଣ
ଆଜି ଯେଉଁ କମିଟି କରାଗଲା, ମୋତେ ନିଜକୁ ପ୍ରତିଶ୍ରୁତି ଦେଲି, ମୁଁ ନିଜକୁ ସାମିଲ କଲି ଏ ସଂଗଠନ ସହିତ ଏବଂ ଭବିଷ୍ୟତରେ ଖାଲି ଜଟଣୀ ନୁହଁ, ଏ ଆଖପାଖ ଅଞ୍ଚଳରେ କୌଣସି ଜାଗାରେ ଯଦି ବୃକ୍ଷରୋପଣ କରିବା ଆସନ୍ତା ବର୍ଷ ଥାନ୍ତି, ଏ ବର୍ଷ 100ରେ ଆମେ ଚେଷ୍ଟା କରୁଛୁ। ପ୍ରତିବର୍ଷ 50 ବରଗଛ ଲଗାଉଥିଲୁ, ଏ ବର୍ଷ 70ରେ ପହଞ୍ଚିଛୁ ଏବଂ ଆସନ୍ତା ବର୍ଷକୁ 100 ଗଛ ଲଗାଇବୁ ବୋଲି ଆମେ ସଂକଳ୍ପ କରିଛୁ, ବରଗଛ ଏବଂ ଓସ୍ତ ଗଛ ଏବଂ
ଦ୍ୱାରା ପରିଚାଳିତ ହୋଇଥିବା, ନ୍ୟୁଜ୍ ଓଡ଼ିଶା ଦ୍ୱାରା ପରିଚାଳିତ ହୋଇଥିବା ବନ ଉତ୍ସବ ଫଙ୍କସନ୍ରେ ମୋତେ ଡାକିଥିବାରୁ ମୁଁ ନବୀନ ବାବୁଙ୍କୁ ଧନ୍ୟବାଦ ଦେଉଛି। ଆଉ ଗଛ ହିଁ ଜୀବନ, ବୃକ୍ଷ ହିଁ ଜୀବନ। ଆମେ ପ୍ରତ୍ୟେକ ବର୍ଷ ମାରୱାଡ଼ି ମଞ୍ଚ ଦ୍ୱାରା 15 ଅଗଷ୍ଟରେ ବୃକ୍ଷରୋପଣ କରୁ। ଏ ବର୍ଷ ମଧ୍ୟ କରିବୁ। ଆମେ ନବୀନ ବାବୁଙ୍କୁ ବି ଡାକିବୁ ଆଉ ଏଠି ଆସିଥିବା ଅତିଥିମାନଙ୍କୁ ବି ଆମେ ନିବେଦନ କରିବୁ ଯେ ସେ ଆସିକିରି ବୃକ୍ଷରୋପଣ କରିବେ। ଆଜିର ପରିବେଶ ବହୁତ ସୁନ୍ଦର ଥିଲା। ଆଜି କିଛି ବୃକ୍ଷ ଲଗା ହେଲା। ମୁଁ ଧନ୍ୟବାଦ ଦେବି ସମସ୍ତଙ୍କୁ। ଏମିତି ବୃକ୍ଷ ଲଗେଇକିରି ଜୀବନଟାକୁ ବଞ୍ଚାନ୍ତୁ। ଧନ୍ୟବାଦ।
ଯିବା।
ଆଜ୍ଞା, ଆପଣଙ୍କ ପରିଚୟ ଦେବେ, କ'ଣ କହିବେ ଆଜି ବନ ମହୋତ୍ସବ କରାଯାଉଥିଲା ନ୍ୟୁଜ୍ ଓଡ଼ିଶା ତରଫରୁ ଜଟଣୀ ଜନକଲ୍ୟାଣ ଟ୍ରଷ୍ଟ?
ମୋ ନାଁ ନରେନ୍ଦ୍ରକୁମାରମୁଦୁଲି, ସମାଜସେବୀ। ଆଜି ଏନ୍ ନ୍ୟୁଜ୍ ଓଡ଼ିଶା ଏବଂ ଜନକଲ୍ୟାଣ ଟ୍ରଷ୍ଟ ମିଳିତ ଆନୁକୂଲ୍ୟରେ ଏ ବନ୍ଧୁତା ଦିବସରେ ଯେଉଁ ବନ ମହୋତ୍ସବ ପାଇଁ ଗୋଟେ ସଭାର ଆୟୋଜନ କରିଛନ୍ତି, ସେଥିରେ ମୁଁ ଯୋଗ ଦେଇଥିବାରୁ ମୁଁ ବହୁତ ନିଜକୁ ଧନ୍ୟ ମନେ କରୁଛି। ସଦସ୍ୟମାନେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଯାହା ଗୋଟେ ସୁନ୍ଦର ପଦକ୍ଷେପ। ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଏ ଜନକଲ୍ୟାଣ ସଂଘ, ନ୍ୟୁଜ୍ ଏନ୍ ଓଡ଼ିଶା, ନ୍ୟୁଜ୍ ଓଡ଼ିଶା ଯେମିତି ଉତ୍ତରୋତ୍ତର କାମନା କରି କାମନା କରୁଛି।